ଶେଷ ହୋଇଛି ଐତିହାସିକ ମୟୂରଭଞ୍ଜ ମହୋତ୍ସବ। 5 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟ ଓ ସଙ୍ଗୀତରେ ମତୁଆଲା ହୋଇଥିଲେ ଜିଲ୍ଲାବାସୀ। ଏହାସହ ଶୀତୁଆ ରାତିରେ ମୁଢ଼ି ମାଂସର ମଜା ନେଇଥିଲେ ଦର୍ଶକ।
ଉଦଯାପିତ ହେଲା ମୟୂରଭଞ୍ଜ ମହୋତ୍ସବ। 5 ଦିନ ଧରି ବାରିପଦାର ଐତିହାସିକ ଛଉ ପଡ଼ିଆରେ ଜମିଥିଲା ପାରମ୍ପରିକ ନୃତ୍ୟ ଓ ସଙ୍ଗୀତର ଆସର। ଶୀତୁଆ ସନ୍ଧ୍ୟାରେ ମତୁଆଲା ହୋଇଉଠିଥିଲେ ଜିଲ୍ଲାବାସୀ। ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ଯୋଗଦେଇ ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ। ଏହାସହ ଜମିଥିଲା ବାରିପଦାର ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ଓ ଦଳା ଖେଚୁଡ଼ି।
ମୟୂରଭଞ୍ଜ ଉତ୍ସବଟା ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛି। ଆମର ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ଆମ ଛଉ ନୃତ୍ୟ ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଆମ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ବସିଛି, ବହୁତ ଭଲ ଲାଗୁଛି।
ବହୁତ ଗର୍ବ ଅନୁଭବ କରୁଛି ମୟୂରଭଞ୍ଜ ବିଷୟରେ। ଆଉ ଏଇଟା ଆମର ଲୋକାଲ ପ୍ରୋଗ୍ରାମ। ଆଉ ମୁଢ଼ି ମାଂସ ଫେମସ୍ ଆମର, ଦଳା ଖେଚୁଡ଼ି, ରାମରୁଚକ ଏଇଟା ଫେମସ୍।
2 ବର୍ଷ ଧରି ମୟୂରଭଞ୍ଜ ମହୋତ୍ସବକୁ ସଫଳତାର ସହ ଆୟୋଜନ କରାଯାଉଛି। ଆସନ୍ତା ବର୍ଷଠାରୁ ଏହାକୁ ରାଜ୍ୟସ୍ତରୀୟ ମହୋତ୍ସବ ଭାବେ ପାଳନ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ କମିଟି।
ଯେଉଁ ଭାବରେ ଏହାକୁ ଆୟୋଜନ କରୁଛନ୍ତି, ଆଗାମୀ ଦିନରେ ଏହି ମହୋତ୍ସବ ଆହୁରି ବଡ଼ ହେବ ଆଉ ମୟୂରଭଞ୍ଜ ପର୍ଯ୍ୟନ୍ତ ସୀମିତ ନ ରହିକି ଓଡ଼ିଶା ବାହାରକୁ ପର୍ଯ୍ୟନ୍ତ ତାର ନାଁ ସ୍ଥାପିତ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ମୟୂରଭଞ୍ଜରେ ଆମେ ଏକତ୍ରିତ ହେବୁ, ନିଜର ଦୁଃଖ ସୁଖ ବାଣ୍ଟିବୁ। ଏହି ଦୁଃଖ ସୁଖ ବାଣ୍ଟିବାଟା ହିଁ ମୟୂରଭଞ୍ଜ ଉତ୍ସବ ଏବଂ ମୟୂରଭଞ୍ଜ ଭାଇଚାରାର ଦିବସ।
କେବଳ ମୟୂରଭଞ୍ଜ ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟର ଲୋକେ ମଧ୍ୟ ଏହି ମହୋତ୍ସବକୁ ଉପଭୋଗ କରିଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।